ଘଟିଯାଇଛି ତାହା ଅତୀତ, ଯାହା ଅତୀତ ତାହା ଇତିହାସ। ସେହିଭଳି ମଣିଷ ଜାତି ତାର ଗୌରବକୁ ଯଦି ହୃଦୟ ବୋଧ କରିବାକୁ ଚାହେଁ, ତେବେ ସେ ତାର ଦେଶ, ଜାତି, ବଂଶ, ପରିବାର, ଗ୍ରାମ ଇତ୍ୟାଦିର ଅତୀତ ଇତିହାସ ସମ୍ପର୍କରେ ଜାଣିବା ନିହାତି ଆବଶ୍ୟକ। କାରଣ ଅତୀତକୁ ଛାଡ଼ି ଆମେ ବର୍ତ୍ତମାନର କଳ୍ପନା କରିପାରିବା ନାହିଁ। ତେବେ ଆମ ଅତୀତ ବା ଇତିହାସ ସମ୍ପର୍କରେ ଜାଣିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଦେଖିବା ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅତୀତର ଆଇନାରେ ଆଜିର ଦିନ ଏହି କାର୍ଯ୍ୟକ୍ରମକୁ। 1613 ମସିହା ଆଜିର ଦିନରେ ରୁଷରେ ରୋମାନୋଭ ବଂଶର ଶାସନ ସ୍ଥାପନା ହୋଇଥିଲା। ମାଇକେଲ ରୋମାନୋଭ ଏହାର ପ୍ରଥମ ଜାର୍ ହୋଇଥିଲେ। 1795 ମସିହା ଆଜିର ଦିନରେ ଡଚ୍ମାନେ ଶ୍ରୀଲଙ୍କାକୁ ଇଂରେଜୀମାନଙ୍କୁ ହସ୍ତାନ୍ତରିତ କରିଥିଲେ। 1842 ମସିହା ଆଜିର ଦିନରେ ଆମେରିକାର ଜାନ୍ ଗ୍ରିନଅଫ୍ ସିଲେଇ ମେସିନ୍ର ପ୍ୟାଟେଣ୍ଟ ବନାଇଥିଲେ। 1848 ମସିହା ଆଜିର ଦିନରେ ଫ୍ରେଡରିକ୍ ଏଙ୍ଗେଲ୍ସ ଓ କାର୍ଲ ମାର୍କ୍ସ କମ୍ୟୁନିଷ୍ଟ ଘୋଷଣାପତ୍ର ଜାରି କରିଥିଲେ। 1878 ମସିହା ଆଜିର ଦିନରେ ଆମେରିକାର କନେକ୍ଟିକଟଠାରେ ପ୍ରଥମ ଟେଲିଫୋନ୍ ଡିରେକ୍ଟୋରୀ ଜାରି ହୋଇଥିଲା। 1914 ମସିହା ଆଜିର ଦିନରେ ବର୍ଜନ ଯୁଦ୍ଧର ଆରମ୍ଭ ହୋଇଥିଲା। 1925 ମସିହା ଆଜିର ଦିନରେ ନ୍ୟୁୟର୍କର ମ୍ୟାଗାଜିନ୍ର ପ୍ରଥମ ସଂସ୍କରଣ ପ୍ରକାଶ ହୋଇଥିଲା। 1948 ମସିହା ଆଜିର ଦିନରେ ସ୍ୱତନ୍ତ୍ର ଭାରତର ସମ୍ବିଧାନର କପି ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯାଇଥିଲା। 1952 ମସିହା ଆଜିର ଦିନରେ ବଙ୍ଗଳା ଭାଷାକୁ ଆଧିକାରିକ ଭାଷା ରୂପେ ମାନ୍ୟତା ଦେବା ଦାବିରେ ଢାକା ବିଶ୍ୱବିଦ୍ୟାଳୟରେ ପ୍ରଦର୍ଶନ କରାଯାଇଥିଲା। 1958 ମସିହା ଆଜିର ଦିନରେ ଶାନ୍ତିର ପ୍ରତୀକ ଚିହ୍ନର ଡିଜାଇନ୍ କରାଯାଇଥିଲା। ଏହାକୁ ରୟାଲ କଲେଜ ଅଫ୍ ଆର୍ଟର ଗ୍ରାଜୁଏଟ୍ ଜେରେଲ ହଲ୍ଟି ପ୍ରସ୍ତୁତ କରିଥିଲେ, ଯାହାକୁ ବିଶ୍ୱର ଶାନ୍ତି ଓ ଅହିଂସାର ପ୍ରତୀକ ରୂପେ ପ୍ରତିଷ୍ଠା ମିଳିଥିଲା। 1959 ମସିହା ଆଜିର ଦିନରେ ନୂଆଦିଲ୍ଲୀରେ ଭାରତୀୟ ପ୍ରେସ୍ କ୍ଲବର ସ୍ଥାପନା ହୋଇଥିଲା। 1963 ମସିହା ଆଜିର ଦିନରେ କ୍ୟୁବା ଉପରେ ଆକ୍ରମଣ କଲେ ବିଶ୍ୱଯୁଦ୍ଧ ହୋଇପାରେ ବୋଲି ସୋଭିଏତ ସଂଘ ଆମେରିକାକୁ ଚେତାବନୀ ଦେଇଥିଲା। 1965 ମସିହା ଆଜିର ଦିନରେ ଅଶ୍ୱେତ ରାଷ୍ଟ୍ରବାଦୀ ନେତା ମାଲକୋମ ଏକ୍ସକୁ ଆମେରିକାରେ ହତ୍ୟା କରାଯାଇଥିଲା। ନ୍ୟୁୟର୍କ ସହରରେ ତାଙ୍କ ସମର୍ଥକମାନଙ୍କ ସମ୍ମୁଖରେ ଗୁଳି କରି ତାଙ୍କୁ ହତ୍ୟା କରାଯାଇଥିଲା। 1974 ମସିହା ଆଜିର ଦିନରେ ୟୁଗୋସ୍ଲାଭିଆ ନିଜର ସମ୍ବିଧାନକୁ ସ୍ୱୀକାର କରିଥିଲା। 1981 ମସିହା ଆଜିର ଦିନରେ ନାସା ଦ୍ୱାରା କୋମୋଷ୍ଟର 4 ସ୍ୟାଟେଲାଇଟ୍ ପ୍ରକ୍ଷେପଣ କରାଯାଇଥିଲା। 1986 ମସିହା ଆଜିର ଦିନରେ ଦକ୍ଷିଣ ଆଫ୍ରିକା ସରକାର ଜୋହାନ୍ସବର୍ଗ ଓ ଡରବନକୁ ଅଶ୍ୱେତମାନଙ୍କ ପାଇଁ ଖୋଲି ଦେଇଥିଲେ। 1991 ମସିହା ଆଜିର ଦିନରେ ଆଲବାନିଆର ରାଷ୍ଟ୍ରପତି ପୋଲିସ ବିଦ୍ରୋହ ପରେ ଦେଶର ନୂଆ ସରକାର ଗଠନର ଘୋଷଣା କରିଥିଲେ। 1992 ମସିହା ଆଜିର ଦିନରେ ଚୀନ ସଂଘାଇ ସେୟାର ବଜାରରେ ବିଦେଶୀମାନଙ୍କୁ କାମ କରିବାକୁ ଅନୁମତି ଦେଇଥିଲେ। 1996 ମସିହା ଆଜିର ଦିନରେ ପ୍ରଥମ ଥର ପାଇଁ ହବଲ ଅନ୍ତରୀକ୍ଷ ଟେଲିସ୍କୋପ ଦ୍ୱାରା ପଠାଯାଇଥିବା ଚିତ୍ରରୁ ବ୍ଲାକ୍ ହୋଲ୍ର ଅସ୍ତିତ୍ୱର ସନ୍ଧାନ ମିଳିଥିଲା। 1999 ମସିହା ଆଜିର ଦିନରେ ୟୁନେସ୍କୋ 21 ଫେବୃଆରୀକୁ ମାତୃଭାଷା ଦିବସ ରୂପେ ପାଳନ କରିବାକୁ ଘୋଷଣା କରିଥିଲା। ତେଣୁ ଆଜିର ଦିନକୁ ଅନ୍ତର୍ଜାତୀୟ ମାତୃଭାଷା ଦିବସ ରୂପେ ପାଳନ କରାଯାଏ। ଏହା ଢାକା ବିଶ୍ୱବିଦ୍ୟାଳୟର ସେହି ଛାତ୍ରମାନଙ୍କୁ ସମର୍ପିତ, ଯେଉଁମାନେ 1952ରେ ବଙ୍ଗଳା ଭାଷାକୁ ମାନ୍ୟତା ଦାବି କରି ସଂଘର୍ଷରେ ମୃତ୍ୟୁବରଣ କରିଥିଲେ। ଭାରତରେ ବର୍ତ୍ତମାନ 1365ଟି ମାତୃଭାଷା ରହିଛି, ଯାହା ଆଞ୍ଚଳିକ ଭାବେ ଭିନ୍ନ ଭିନ୍ନ ଅଟେ। ମଧ୍ୟରୁ 234ଟି ଏପରି ଭାଷା ରହିଛି, ଯାହାକୁ 10,000ରୁ ଅଧିକ ଲୋକ କହନ୍ତି। ଆମ ଦେଶର ପ୍ରାୟ 42 କୋଟି ଲୋକ ହିନ୍ଦୀ କହନ୍ତି। 1999 ମସିହା ଆଜିର ଦିନରେ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫ ଲାହୋର ଘୋଷଣାପତ୍ରରେ ସ୍ୱାକ୍ଷର କରିଥିଲେ। 2004 ମସିହା ଆଜିର ଦିନରେ ପ୍ରଥମ ୟୁରୋପୀୟ ରାଜନୈତିକ ପାର୍ଟି ୟୁରୋପିଆନ୍ ଗ୍ରୀନ୍ସ ରୋମଠାରେ ସ୍ଥାପିତ ହୋଇଥିଲା। 2004 ମସିହା ଆଜିର ଦିନରେ ଲନ୍ ଟେନିସରେ WTA title ଜିତି ସାନିଆ ମିର୍ଜା ପ୍ରଥମ ଭାରତୀୟ ମହିଳା ହୋଇଥିଲେ। 2008 ମସିହା ଆଜିର ଦିନରେ ଭାରତୀୟ ଉଦ୍ୟୋଗପତି ଅନିଲ ଅମ୍ବାନୀଙ୍କ ରିଲାଏନ୍ସ କମ୍ୟୁନିକେସନ ଆଜିର ଦିନରେ ୟୁଗାଣ୍ଡାର ଅନୁପମ ଗ୍ଲୋବାଲ ସଫ୍ଟର ଅଧିଗ୍ରହଣ କରିଥିଲା। 2010 ମସିହା ଆଜିର ଦିନରେ ସାଉଦି ଆରବ ସରକାର ମହିଳାମାନଙ୍କୁ ଓକିଲାତି କରିବାକୁ ଅନୁମତି ପ୍ରଦାନ ପାଇଁ ନୂଆ କାନୁନ ପ୍ରଣୟନ କରିବାକୁ ନିଷ୍ପତ୍ତି ନେଇଥିଲେ। 2014 ମସିହା ଆଜିର ଦିନରେ 15ତମ ସି ବୋୟନିଡ ପାଣ୍ଡୁଲିପିର 10ଟି ଶବ୍ଦକୁ ଡିକୋଡ୍ କରାଯାଇଥିଲା। 2018 ମସିହା ଆଜିର ଦିନରେ ସିନେ ତାରକା କମଲ ହାସନ ତାମିଲନାଡୁରେ ମକ୍କଲ ନିଧି ମୈମ ନାମକ ରାଜନୈତିକ ଦଳ ଗଠନ କରିଥିଲେ। 2018 ମସିହା ଆଜିର ଦିନରେ ମିଆଁମାରର ଖଟକାନଠାରେ ଗୌତମ ବୁଦ୍ଧଙ୍କ ଲେକ୍ୟୁନ୍ ସେକ୍ୟା ନାମରେ 116 ମିଟର ବା 381 ଫୁଟ ପ୍ରତିମାର ନିର୍ମାଣ ସମ୍ପୂର୍ଣ୍ଣ ହୋଇଥିଲା। 2019 ମସିହା ଆଜିର ଦିନରେ ଲୁନର ଲାଇବ୍ରେରୀ ଇସ୍ରାଏଲର ବେରେସେଟ୍ ଲୁନର ଲ୍ୟାଣ୍ଡର ଉପରେ ଏକ 30 ମିଲିୟନ ପୃଷ୍ଠାର ଡିଜିଟାଲ ଲାଇବ୍ରେରୀର ଲଞ୍ଚ କରାଯାଇଥିଲା। ବର୍ତ୍ତମାନ ଜାଣିବା ଆଜିର ଦିନରେ ଜନ୍ମଗ୍ରହଣ କରିଥିବା କିଛି ବ୍ୟକ୍ତିବିଶେଷ। 1878 ମସିହା ଆଜିର ଦିନରେ ପଣ୍ଡିଚେରୀ ସ୍ଥିତ ଅରବିନ୍ଦ ଆଶ୍ରମର ମା ମୀରା ଆଲଫାନ୍ସଙ୍କ ଜନ୍ମ ପ୍ୟାରିସଠାରେ ହୋଇଥିଲା। 1894 ମସିହା ଆଜିର ଦିନରେ ଶିକ୍ଷକ ଓ ବୈଜ୍ଞାନିକ ଶାନ୍ତି ସ୍ୱରୂପ ଭଟ୍ଟନାଗରଙ୍କ ଜନ୍ମ ହୋଇଥିଲା। ସେ କେ.ଏନ୍. ମାଥୁରଙ୍କ ସାଥିରେ ମିଶି ଭଟ୍ଟନଗର ମ୍ୟାଗ୍ନେଟିକ୍ ଇଣ୍ଟରଫେରେନ୍ସ ବାଲାନ୍ସର ଆବିଷ୍କାର କରିଥିଲେ। ସେ କେମିଷ୍ଟ୍ରି ପ୍ରଫେସର ରହିବା ସହ Council of Science Industrial Research CSIR ପ୍ରଥମ ଡାଇରେକ୍ଟର ଜେନେରାଲ ମଧ୍ୟ ରହିଥିଲେ। ବର୍ତ୍ତମାନ ଜାଣିବା ଆଜିର ଦିବସରେ ନିଧନ ହୋଇଥିବା କିଛି ବ୍ୟକ୍ତିବିଶେଷ। 1991 ମସିହା ଆଜିର ଦିନରେ ହିନ୍ଦୀ ସିନେମା ଜଗତର ପ୍ରଖ୍ୟାତ ଅଭିନେତ୍ରୀ ନୂତନଙ୍କ 54 ବର୍ଷ ବୟସରେ ନିଧନ ହୋଇଥିଲା। 1950 ମସିହାରେ ମାତ୍ର 14 ବର୍ଷ ବୟସରେ ସେ ପ୍ରଥମେ ହମାରି ବେଟି ଫିଲ୍ମରେ ଅଭିନୟ କରିଥିଲେ। 1955ରେ ମୁକ୍ତିଲାଭ କରିଥିବା ସୀମା ଫିଲ୍ମରେ ସେ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହୋଇବା ସହ ବେଷ୍ଟ ଆକ୍ଟ୍ରେସ୍ ଫିଲ୍ମଫେୟାର ଆୱାର୍ଡ ପାଇଥିଲେ। ତାଙ୍କର ପ୍ରମୁଖ କିଛି ଫିଲ୍ମ ମଧ୍ୟରେ ରହିଛି ସୁଜାତା, ବନ୍ଦିନୀ, ମିଲନ, ମେ ତୁଲସୀ ତେରେ ଆଙ୍ଗନ କି, ସୌଦାଗର ଇତ୍ୟାଦି। ପାଞ୍ଚ ଥର ଫିଲ୍ମଫେୟାର ଆୱାର୍ଡ ପାଇବା ସହ ତାଙ୍କୁ 1974ରେ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ କରାଯାଇଛି। 1998 ମସିହା ବଲିଉଡ଼ର ପ୍ରଖ୍ୟାତ ପାର୍ଶ୍ୱ ଅଭିନେତା ଓମ୍ ପ୍ରକାଶଙ୍କ ନିଧନ ଆଜିର ଦିନରେ, ଅର୍ଥାତ୍ 21 ଫେବୃଆରୀ 1998 ମସିହାରେ ହୋଇଥିଲା। ସେ 300ରୁ ଉର୍ଦ୍ଧ୍ୱ ଫିଲ୍ମରେ ଅଭିନୟ କରିଛନ୍ତି। ପୃଥ୍ୱୀରାଜ କାପୁର, ଦିଲୀପ କୁମାର, ଦେବାନନ୍ଦ ଠାରୁ ଆରମ୍ଭ ହୋଇ ଅମିତାଭ ବଚ୍ଚନ ପର୍ଯ୍ୟନ୍ତ ଅଭିନେତାମାନଙ୍କ ସହ ବହୁ ଚରିତ୍ରରେ ଅଭିନୟ କରିଛନ୍ତି। ଏଭଳି ପ୍ରତିଦିନର ଇତିହାସ, ଘଟଣା, ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ 7 ନ୍ୟୁଜ୍ ଓଡ଼ିଶାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ନମସ୍କାର।